ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଜିର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଉ ପାଞ୍ଚଟି ଭୟାନକ ମଣ୍ଡଳୀ ବିଷୟରେ ଆଲୋଚନା କରିବା। ପାଞ୍ଚ ଜଣ ବିପଦପୂର୍ଣ୍ଣ ପାଳକମାନଙ୍କ ବିଷୟରେ ଆମେମାନେ ଆଲୋଚନା କରିବା। ଆଜିର ଭିଡ଼ିଓରେ ମଧ୍ୟ ଆମେ ପାଞ୍ଚ ଜଣ ଡେଞ୍ଜର ପାଷ୍ଟର ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ମାଥିଉ ତାର 24 ପର୍ବର 24 ପଦରେ ଏପରି ଲେଖାଯାଏ, ଶେଷ ଦିନରେ ଅନେକ ଲୋକ ଏପରି ବାହାରିବେ ଯେଉଁମାନେ ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ଏମାନେ ବାହାରୁ ନୁହେଁ, ବରଂ ଖ୍ରୀଷ୍ଟିଆନମାନଙ୍କ ଭିତରୁ ହିଁ ବାହାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ପାଞ୍ଚ ଜଣ ଏପରି ପାଷ୍ଟରମାନଙ୍କ ବିଷୟରେ ଆଲୋଚନା କରିବା ଯେଉଁମାନେ ପ୍ରକୃତରେ ଅଜବ ପ୍ରକାରର ଅଟନ୍ତି। ଆପଣ ହୁଏତ ଏପରି ଲୋକମାନଙ୍କ ବିଷୟରେ କେବେ ହେଲେ ଶୁଣି ନଥିବେ ଆଉ ଏମାନଙ୍କର ଏପରି ବ୍ୟବହାର କେବେ ହେଲେ ମଧ୍ୟ ଦେଖିନଥିବେ, ଯାହା ଆଜି ଆପଣ ଦେଖିବାକୁ ଯାଉଅଛନ୍ତି। ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ ବନ୍ଧୁଗଣ, ଆମର ଲିଷ୍ଟରେ ପ୍ରଥମରେ ଆସିବ ସେଫେର୍ସ ଟଚ୍ ଚର୍ଚ୍ଚ। ଏହି ଚର୍ଚ୍ଚରେ ଯେଉଁ ପାଳକ କାର୍ଯ୍ୟ କରନ୍ତି, ସେ ନିଜକୁ ଜଣେ ଅଭିଷିକ୍ତ ପାଳକ ବୋଲି ମନେ କରନ୍ତି। ଆଉ ଏହି ପାଳକ ଚର୍ଚ୍ଚ ଭିତରେ ଭୂମି ଉପରେ ନିଜର ପାଦ ମଧ୍ୟ ରଖନ୍ତି ନାହିଁ। ସତରେ ଆଶ୍ଚର୍ଯ୍ୟ ନୁହେଁ କି? ଏ ପାଳକଙ୍କୁ ଲୋକମାନେ ଚେୟାର ସହିତ ଉପରେ ଟେକିକି ଧରିଥାନ୍ତି ଆଉ ଏହି ପାଳକ ଶୂନ୍ୟରେ ଶୂନ୍ୟରେ ପ୍ରଚାର କରନ୍ତି। ସତରେ ଏହା ଆଶ୍ଚର୍ଯ୍ୟ ନୁହେଁ କି ବନ୍ଧୁଗଣ? ଏହି ପାଳକଙ୍କୁ ଉପରେ ଟେକି ରଖିବା ନିମନ୍ତେ ଲୋକମାନଙ୍କୁ ବହୁତ ଶାରୀରିକ ପରିଶ୍ରମ କରିବାକୁ ପଡ଼େ। ଅତି କମରେ 6 ଜଣ ଲୋକ ପାଷ୍ଟରଙ୍କୁ ଚେୟାର ସହିତ ଶୂନ୍ୟରେ ଟେକିକି ଧରିଥାନ୍ତି ଆଉ ଏହି ଅବସ୍ଥାରେ ହିଁ ଏହି ପାଳକ ପ୍ରଚାର କରିଥାନ୍ତି। ଏ ପାଷ୍ଟରର ନାମ ପାଷ୍ଟର ୟଶୁଆ ଅଟେ। ଏହାଙ୍କୁ ଶୂନ୍ୟରେ ପ୍ରଚାର କରିବା ପାଷ୍ଟର ମଧ୍ୟ କୁହାଯାଏ, କାହିଁକି ନା ଇଏ ଶୂନ୍ୟରେ ହିଁ ପ୍ରଚାର କରନ୍ତି। ପ୍ରଚାର ଠାରୁ ଅଧିକ ଇଏ ଭବିଷ୍ୟତବାଣୀ ଉପରେ ଧ୍ୟାନ ଦେଇଥାନ୍ତି, କେବଳ ଭବିଷ୍ୟତବାଣୀ ହିଁ କରିଥାନ୍ତି। ତେବେ ମୋତେ କମେଣ୍ଟ କରନ୍ତୁ, କ'ଣ ଆପଣ ଏମିତି ପାଷ୍ଟରକୁ ଆଗରୁ କେବେ ଦେଖିଅଛନ୍ତି କି? ତେବେ ଇଏ ପବନରେ ପ୍ରଚାର କରିବା ପାଷ୍ଟର ଅଟେ। ଏବଂ ଦ୍ୱିତୀୟ ବନ୍ଧୁଗଣ, ଆମର ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଆସିବେ ହୋଲି ୱାଟର ଚର୍ଚ୍ଚ, ଅର୍ଥାତ୍ ପବିତ୍ର ଜଳମଣ୍ଡଳୀ। ହୋଲି ୱାଟର ଚର୍ଚ୍ଚର ଗୋଟିଏ ଖାସ୍ ବିଷୟ ହେଉଛି, ପାଷ୍ଟର ଜଳକୁ ନିଜ ମୁହଁରେ ରଖି ସେଇ ଜଳକୁ ବିଶ୍ୱାସୀମାନଙ୍କ ମୁହଁରେ ପକାଇଥାନ୍ତି। ଏହି ପାଳକର କହିବା ଅନୁଯାୟୀ, ଯେତେବେଳେ ପାଷ୍ଟର ଜଳକୁ ନିଜ ମୁହଁ ଭିତରେ ଦେଇଥାନ୍ତି, ସେତେବେଳେ ଏହି ଜଳ ପବିତ୍ର ହେଇଯାଇଥାଏ ଆଉ ସେଇ ଜଳକୁ ରୋଗୀମାନଙ୍କ ମୁହଁରେ ପକାଇଦେଲେ କୁଆଡ଼େ ଅଭିଷେକ ମିଳିଥାଏ। ଏହି ପାଣି ଦ୍ୱାରା କୁଆଡ଼େ ଦୁଷ୍ଟ ଆତ୍ମା ପଳେଇ ଯାଇଥାଏ ଓ ରୋଗୀମାନଙ୍କୁ ସୁସ୍ଥତା ମିଳିଥାଏ। ବନ୍ଧୁଗଣ, କରୋନା ସମୟରେ ଏହି ପାଳକର ସେବା କାର୍ଯ୍ୟ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିବ, କାରଣ ଏହି ସମୟରେ କାହାକୁ ଥୁକିବା ତ ଦୂରର କଥା, ମୁହଁ ଖୋଲିବା ପାଇଁ ମଧ୍ୟ ଅନୁମତି ନଥିଲା। ଏହି ପାଣିକୁ ଏହି ପାଷ୍ଟର ମୁହଁରେ ପକାଇଦେବା ପାଇଁ କହନ୍ତି ଯେ ଏହି ପାଣି ଦ୍ୱାରା ଆଶୀର୍ବାଦ ମିଳିବ ବୋଲି। ବନ୍ଧୁଗଣ, ଏସବୁ କେତେବେଳେ ହେଇଥାଏ? ଯେତେବେଳେ ଲୋକମାନେ ପାଷ୍ଟର ଉପରେ ପ୍ରଭୁଙ୍କ ଅପେକ୍ଷା ଅଧିକ ବିଶ୍ୱାସ ରଖିଥାନ୍ତି ଆଉ ପାଷ୍ଟରଙ୍କୁ ନିଜର ଈଶ୍ୱର ବୋଲି ମାନିଥାନ୍ତି। ବନ୍ଧୁଗଣ, ଯଦି ଆପଣ କେବେ ଦେଖିଥାନ୍ତି ଯେ ପାଷ୍ଟର ସୁସ୍ଥତା କରିବା ନାମରେ ରୋଗୀ ମୁହଁ ଉପରେ ଥୁକୁଅଛନ୍ତି, ତେବେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତେବେ ଏଇ ବିଷୟରେ ପ୍ରମାଣ ରହିଅଛି। ଦୁଃଖର ବିଷୟ ହେଉଛି, ଲୋକମାନେ କେବଳ ଆଶୀର୍ବାଦ ପାଇବା ଆଶାରେ ପାଷ୍ଟର ଦ୍ୱାରା ନିଜ ମୁହଁରେ ଥୁକେଇଥାନ୍ତି, ଥୁକିବା ନିମନ୍ତେ ଅନୁମତି ଦେଇଥାନ୍ତି। ଖ୍ରୀଷ୍ଟୀୟ ବିଷୟ କେତେ ତଳକୁ ଖସିଯାଇଅଛି।
ଲୋକମାନେ ସୁସ୍ଥତା ପାଇବା ପାଇଁ ବିଲକୁଲ ପାଗଳ ଅଟନ୍ତି। ଏବଂ ତୃତୀୟ, ଆମର ଲିଷ୍ଟରେ ତୃତୀୟରେ ଆସିବେ ପ୍ରଫେଟ ବଜିନ୍ଦର ସିଂ। ପ୍ରଫେଟ ବଜିନ୍ଦର ସିଂଙ୍କୁ ଭାରତରେ କିଏ ଅବା ନ ଜାଣେ? ଭାରତରେ ପ୍ରାୟ ସମସ୍ତେ ଜାଣନ୍ତି କହିଲେ ଚଳେ। ଇଏ ଭବିଷ୍ୟତବାଣୀ କରିଥାନ୍ତି, ମିରାକଲ ମନି ଦ୍ୱାରା ଆର୍ଥିକ ସମସ୍ୟାକୁ ଦୂର କରିଥାନ୍ତି, ଲୋକମାନଙ୍କୁ ଆର୍ଥିକ ଦିଗରେ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏହି ପାଷ୍ଟରଙ୍କ ଦ୍ୱାରା ଆଶୀର୍ବାଦ ଉପରେ, ସୁସ୍ଥତା ଉପରେ, ଭବିଷ୍ୟତବାଣୀ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଦୁଷ୍ଟ ଆତ୍ମାମାନଙ୍କୁ ବାହାର କରିବାର ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଆଉ ଦୁଃଖର ବିଷୟ ହେଉଛି, ବାକ୍ୟ ପ୍ରଚାର ଠାରୁ ସୁସ୍ଥତା, ଅଭିଷେକ ଇତ୍ୟାଦି ଉପରେ ଏଠାରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କିଛି ଦିନ ପୂର୍ବରୁ ଏହି ପାଳକ ଜଣକ ଜଣେ କଳା ସ୍ତ୍ରୀକୁ ଗୋରା ମଧ୍ୟ କରିଦେଇଅଛନ୍ତି, ଏପରି ଖବର ଆସିଅଛି। କିଛି ଲୋକ କହନ୍ତି ଯେ ଏହି କଳା ରଙ୍ଗର ସ୍ତ୍ରୀ ଯେତେବେଳେ ପ୍ରଫେଟ ବଜିନ୍ଦର ସିଂଙ୍କ ଦ୍ୱାରା ସ୍ପେଶିଆଲ ପ୍ରେୟାର କରେଇଲେ, ସେତେବେଳେ ଏହାଙ୍କ ରଙ୍ଗ ଗୋରା ହେଇଗଲା। ଆଉ ଏହି ସ୍ତ୍ରୀ ପାଖରେ ଅଭିଷେକ ସାବୁନ ରହିଅଛି। ଅଭିଷେକ ତେଲ ବିଷୟରେ ତ ଆପଣ ଶୁଣିଥିବେ, କିନ୍ତୁ ଏବେ ଅଭିଷେକ ସାବୁନ ମଧ୍ୟ ବାହାରିଗଲାଣି, ଯାହାର ବ୍ୟବହାର କରିବା ଦ୍ୱାରା ଚମତ୍କାର ହେଇଥାଏ। ଯଦି ଆପଣ ଏହି ସାବୁନକୁ ମୁହଁରେ ଲଗେଇବେ କିମ୍ବା ଗାଧୋଇବେ, ତେବେ ଆପଣଙ୍କ ଶରୀରରେ ଚମତ୍କାର ହେବ, ଆପଣଙ୍କ ଜୀବନରେ ଚମତ୍କାର ହେବ। ଏହିପରି ବିଜ୍ଞାପନ ଦିଆଯାଉଛି, କଳାକୁ ଗୋରା କରାଯାଉଛି, ଆଉ ଏହା ଅଭିଷେକ ସାବୁନ ଦ୍ୱାରା। ଦେଖନ୍ତୁ, ପରମେଶ୍ୱର କାହାକୁ ଗୋରା, କାହାକୁ କଳା ଓ କାହାକୁ ସାବୁନି ରଙ୍ଗ ପ୍ରଦାନ କରିଅଛନ୍ତି। ତେଣୁ ରଙ୍ଗ ପରିବର୍ତ୍ତନରେ କୌଣସି ବଡ଼ କଥା ନୁହେଁ। ଆଉ ଏକ ଖବର ଆସିଛି, ଜଣେ ବ୍ୟକ୍ତି ଅଭିଷେକ ତେଲ ଲଗାଇବା ଦ୍ୱାରା ଆମେରିକା ବାସିନ୍ଦାର ଅନୁମତି ପତ୍ର ମଧ୍ୟ ମିଳିଯାଇଥିଲା। ଏହି ପ୍ରଫେଟଙ୍କର ଗୋଟିଏ ସଭାରେ ହଜାର ହଜାର ଲୋକମାନେ ଯୋଗ ଦେଇଥାନ୍ତି। ପାଗଳ ପ୍ରାୟ ପ୍ରାର୍ଥନା କରିବା ପାଇଁ 25,000 ଟଙ୍କା ମଧ୍ୟ ଦେଇଥାନ୍ତି। ଏହାକୁ ତ କହନ୍ତି ଭ୍ରାନ୍ତ କରିବା। ଅନ୍ତିମ ଦିନରେ ବହୁତ ଲୋକମାନେ ଭ୍ରାନ୍ତ କରିବେ। ଅନ୍ତିମ ଦିନରେ ଅନେକ ଲୋକମାନେ ସେମାନେ ଭ୍ରାନ୍ତ ହେବେ। ଏହି ଜଳରେ ଲୋକମାନେ, ଏହି ଦିନରେ ଲୋକମାନେ ଓଲଟା ପ୍ରଶ୍ନ କରିବେ ଯେ ଯଦି ଏହି ପାଳକ ପାଖରେ ଶକ୍ତି ନାହିଁ, ତେବେ ଇଏ ଚିହ୍ନ ଚମତ୍କାର କିପରି କରୁଛି? ଅନ୍ତିମ ଦିନରେ ବହୁତ ଲୋକମାନେ ପଥଭ୍ରଷ୍ଟ ହେବେ। ଆଉ ଏମାନଙ୍କୁ ପଥଭ୍ରଷ୍ଟ କରେଇବ କିଏ? ଏମାନଙ୍କୁ ଏହିପରି ପାଳକମାନେ ପଥଭ୍ରଷ୍ଟ କରିବେ। ଏମାନେ ଆପଣଙ୍କର ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରେଇଦେବେ। ଏହି ଅନ୍ତିମ ସମୟରେ ବହୁତ ଲୋକମାନେ ଭ୍ରାନ୍ତ ହେବେ। ଚତୁର୍ଥ, ଆମର ଲିଷ୍ଟରେ ଚତୁର୍ଥରେ ଆସିବ ଡ୍ୟାନ୍ସିଂ ଚର୍ଚ୍ଚ। ଏହି ଚର୍ଚ୍ଚର ଏକ ଖାସ୍ ବିଷୟ ହେଉଛି, ଏହି ଚର୍ଚ୍ଚର ପାଳକ ନାଚି ନାଚି ରୋଗୀମାନଙ୍କୁ ସୁସ୍ଥ କରିଥାନ୍ତି, ନାଚି ନାଚି ଲୋକମାନଙ୍କୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। ସେ ନାଚି ନାଚି ଲୋକମାନଙ୍କ ପାଖକୁ ଯାଆନ୍ତି ଆଉ ଲୋକମାନେ ତଳେ ପଡ଼ିବା ଆରମ୍ଭ କରିଥାନ୍ତି। ଦେଖନ୍ତୁ କେତେ ଅଜବ ପ୍ରକାରର ବ୍ୟବହାର ଏହିପରି ପାଷ୍ଟରମାନେ, ପାଳକମାନେ କରିଥାନ୍ତି। ଆଉ ଲୋକମାନେ ମଧ୍ୟ ଏମାନଙ୍କ ପଛରେ ପାଗଳ ହେଇଥାନ୍ତି। ଲୋକମାନେ ଏମାନଙ୍କୁ କେବଳ ଚମତ୍କାର ଏବଂ ଆଶୀର୍ବାଦ ପାଇଁ ଅନୁସରଣ କରିଥାନ୍ତି। ଆଜିର ଦୁନିଆରେ ଯେଉଁମାନେ କେବଳ ଆଶୀର୍ବାଦ, ସୁସ୍ଥତା ଓ ଧନ ପାଇଁ ଏହିପରି ପାଳକମାନଙ୍କୁ ଅନୁସରଣ କରନ୍ତି, ସେମାନେ ସବୁଠାରୁ ଅଧିକ ବିପଦରେ ଅଛନ୍ତି। ପ୍ରଥମେ ଏହି ପ୍ରକାର ଲୋକମାନେ ଭ୍ରାନ୍ତ ହେବେ। ପଞ୍ଚମ, ବନ୍ଧୁଗଣ, ଆମର ଲିଷ୍ଟରେ ପଞ୍ଚମରେ ଅଛନ୍ତି। ପଞ୍ଚମର ଅଛି ଦ ରିଡିମ୍ଡ ଚର୍ଚ୍ଚ। ଏହି ନାମ ଶୁଣିଲା ବେଳକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ଏମାନଙ୍କର କାମ ହିଁ ବେକାର ଅଟେ। ଏହି ଚର୍ଚ୍ଚରେ ପାଷ୍ଟର ଯେଉଁ ଚୌକିରେ ବସନ୍ତି, ସେ ଚୌକିର ଆରାଧନା କରାଯାଇଥାଏ। ଏମାନଙ୍କର ବିଶ୍ୱାସ ହେଉଛି, ଯେହେତୁ ପାଷ୍ଟର ପ୍ରତିଦିନ ଏହି ଚୌକିରେ ବସୁଅଛନ୍ତି, ତେଣୁ ଏହି ଚୌକି ଆଶୀର୍ବାଦଯୁକ୍ତ ହେଇଯାଇଛି।
ଏଇ ଚୌକି କ'ଣ ହେଇଛି? ଆଶୀର୍ବାଦ ଯୁକ୍ତ ହେଇଯାଇଛି। ତେଣୁ ସେମାନେ ଏ ଚୌକିର ସେମାନେ ଆରାଧନା କରନ୍ତି। ଏମାନଙ୍କର ଆରାଧନା ହେଉଛି କ'ଣ? ଏ ଚୌକିର ଆରାଧନା। ଚୌକିକୁ ସେମାନେ ଆରାଧନା କରନ୍ତି। ତେଣୁ ସମସ୍ତେ ଆସି ଏଇ ଚୌକିକୁ ପ୍ରଣାମ କରିଥାନ୍ତି, ନିଜ ଆଶୀର୍ବାଦ ପାଇଁ ସ୍ପର୍ଶ କରିଥାନ୍ତି। ବନ୍ଧୁଗଣ, ଆପଣ କ'ଣ ଆଶ୍ଚର୍ଯ୍ୟ ଲାଗୁନାହିଁ କି ଯେ କିପରି ଏହିପରି ଲୋକମାନେ ଭ୍ରାନ୍ତ ହେଇସାରିଅଛନ୍ତି? ତେବେ ଭୁଲ କାହାର? ତେବେ ଭୁଲ ପ୍ରଥମେ ବିଶ୍ୱାସୀମାନଙ୍କର ଅଟେ, କାରଣ ଏହି ବିଶ୍ୱାସୀମାନେ ପାଷ୍ଟରକୁ ହିଁ ଈଶ୍ୱର ବୋଲି ମାନ୍ୟ କରିଥାନ୍ତି। ଏମାନେ ତ ବାଇବେଲ ପଢ଼ନ୍ତି ନାହିଁ, କିନ୍ତୁ ଯୀଶୁଙ୍କୁ ଏକ ପଇସା ଛପେଇବା ବାଲା ମେସିନ୍ ବୋଲି ଭାବି ତାଙ୍କ ପାଖକୁ ଆସନ୍ତି ଆଉ ଭାବନ୍ତି, ଯଦି ମୁଁ ଯୀଶୁଙ୍କ ପାଖକୁ ଯିବି ତେବେ ମୋର ସମସ୍ତ ମନୋକାମନା ପୂର୍ଣ୍ଣ ହେଇଯିବ, ମୋ ପାଖକୁ ପଇସା ଆସିଯିବ ଆଉ ମୁଁ ଧନୀ ହେଇଯିବି। ଏହିପରି ଆହୁରି ମଧ୍ୟ ପାଷ୍ଟରମାନେ ଅଛନ୍ତି ଯେଉଁମାନେ ସୁସ୍ଥତା ଏବଂ ଆଶୀର୍ବାଦ ନାମରେ ଏତେ ତଳକୁ ଖସି ଯାଇଅଛନ୍ତି ଯେ ମୁଁ ସେଇ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଖାଇ ପାରିବି ନାହିଁ। ଯଦି ସେଇ ସମସ୍ତ ଭିଡ଼ିଓ କ୍ଲିପ୍ ଦେଖାଇ ଦିଆଯିବ ତ ଖ୍ରୀଷ୍ଟିଆନ ସମାଜ ସମ୍ପୂର୍ଣ୍ଣ ଭାବରେ ବଦନାମ ହେଇଯିବ। ମାଥିଉ 7 ପର୍ବ 21 ପଦରୁ 23 ପଦରେ ପ୍ରଭୁ ଯୀଶୁ ଆମକୁ ଏକ ଚେତାବନୀ ଦେଇଛନ୍ତି। ଚେତାବନୀ ଦିଅନ୍ତି ଆଉ କହନ୍ତି, ପଢ଼ିବା 21 ପଦ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। 22 ପଦ, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? 23 ପଦ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏହାର ଅର୍ଥ ପ୍ରତ୍ୟେକ ଆଶ୍ଚର୍ଯ୍ୟକର୍ମ କରିବା ବାଲା, ପ୍ରତ୍ୟେକ ଭବିଷ୍ୟତବାଣୀ କରିବା ବାଲା ପ୍ରଭୁ ଯୀଶୁଙ୍କ ନଜରରେ ଠିକ୍ ନୁହନ୍ତି। ଯେତେବେଳେ ଅନେକ କହିବେ ଯେ ପ୍ରଭୁ ଯୀଶୁ, ହେ ପ୍ରଭୁ, ଆମେ ତ ତୁମ ନାମରେ ଭାବବାଣୀ ମଧ୍ୟ କରିଛୁ, ତୁମ ନାମରେ ରୋଗ ସୁସ୍ଥ ମଧ୍ୟ କରିଛୁ, ସେହି ସମୟରେ ପ୍ରଭୁ ଯୀଶୁ କହିବେ ଯେ ମୋ ପାଖରୁ ଦୂର ହୁଅ, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ। ତେବେ ଆମେ କେବଳ ଯୀଶୁଙ୍କୁ ଜାଣିଲେ ଚଳିବ ନାହିଁ, ଯୀଶୁ ମଧ୍ୟ ଆମକୁ ଜାଣିବା ଦରକାର। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ଆଉ ଯଦି ଆପଣ ଏହିପରି ଭୟଙ୍କର ଚର୍ଚ୍ଚ ମାନଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ବିଷୟରେ ମୁଁ ପ୍ରଥମ ଭିଡ଼ିଓ ବନେଇ ସାରିଛି। ଆପଣ ଦୟାକରି ବାମ ପାଖରେ ଥିବା ଭିଡ଼ିଓକୁ ଆପଣ ଦେଖନ୍ତୁ, ଆପଣ ସେଠାରେ ପାଇପାରିବେ ଯେ ଭୟଙ୍କର ଚର୍ଚ୍ଚ ବିଷୟରେ ପୂର୍ବରୁ ମଧ୍ୟ ମୁଁ ଯେଉଁ ଭିଡ଼ିଓ ତିଆରି କରିଥିଲି ତାହା ସେଇ ଭିଡ଼ିଓ। ଆଉ ଯଦି ଆପଣ ଯେଉଁ ଏକ ନୂତନ ଧର୍ମ ବାହାରି ଅଛି, ତା ନାଁ ହେଉଛି ଖ୍ରୀଷ୍ଟଲାମ, ସେଇ ଧର୍ମ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ସେ ଧର୍ମ କ'ଣ, କିଏ ତାକୁ ତିଆରି କଲା, କାହିଁକି ତିଆରି କରାଗଲା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଡାହାଣରେ ଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।